ବର୍ଷ ପରେ ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ସଂସଦ ଭବନ ପାଇଁ ଭୂମି ପୂଜନ କରିଛନ୍ତି। ମୋଟ 64,000 ବର୍ଗମିଟର ଅଞ୍ଚଳରେ ନୂତନ ସଂସଦ ଭବନର ଡିଜାଇନ ଏଚସିପି ଡିଜାଇନ ପ୍ଲାନିଂ ଏବଂ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ତିଆରି କରିଛି। ନୂତନ ଭବନରେ ଭାରତୀୟ ସଂସ୍କୃତି, ଆଞ୍ଚଳିକ କଳା, ଶିଳ୍ପ ଓ ବାସ୍ତୁକଳାର ବିଚିତ୍ର ସମ୍ଭାର ପ୍ରଦର୍ଶିତ ହେବା ସହ ଡିଜାଇନ ଯୋଜନାରେ କେନ୍ଦ୍ରୀୟ ସମ୍ବିଧାନ ଗ୍ୟାଲେରୀକୁ ସ୍ଥାନ ଦିଆଯାଇଛି। ସାଧାରଣ ଲୋକ ମଧ୍ୟ ଏହାକୁ ଦେଖିପାରିବେ। ଭୂମି ପୂଜନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟତୀତ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଗୃହ ଓ ନଗର ବ୍ୟାପାର ରାଜ୍ୟ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂ ସାମିଲ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସଂସଦ ସଦସ୍ୟଙ୍କ ସମେତ ମୋଟ 200 ଲୋକ ୱେବକାଷ୍ଟ ଜରିଆରେ ସମାରୋହରେ ଉପସ୍ଥିତ ରହିଥିଲେ। Bureau report, Odisha Trine TV.